ସୁନା ଚେନ୍ ଝାମ୍ପିବା ଘଟଣାରେ ସାମ୍ନାକୁ ଆସିଲା ଲୁଟ୍ ପୂର୍ବ ଏବଂ ପରର ସିସିଟିଭି ଫୁଟେଜ। ମହିଳାଙ୍କୁ ଫଲୋ କରିଥିଲେ ଦୁଇ ଅଭିଯୁକ୍ତ। ନାଲି ପଲସର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସିଥିଲେ। ସୁନା ଚେନ୍ ଝାମ୍ପିବା ପରେ ତଳେ ପଡ଼ିଯାଇଥିଲେ ମହିଳା ଜଣକ। ଚଳନ୍ତା ଗାଡ଼ିରୁ ପଡ଼ି ମହିଳାଙ୍କର ଜୀବନ ଯାଇଥିଲା। 400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତଙ୍କ ସମ୍ବନ୍ଧରେ ଅଧିକ ଖବର ଲଗାଇ ପାରିଛି ପୋଲିସ ଏବଂ ଏମାନେ ଧରା ପଡ଼ିଛନ୍ତି। ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡରୁ ଏବଂ ଜଣେ ବଡ଼ବିଲରୁ ଗିରଫ ହୋଇଛନ୍ତି। ମହିଳା ଜଣକ ଯେତେବେଳେ ସ୍କୁଟିରେ ଯାଉଥିଲେ, ସେତିକିବେଳେ ହିଁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ ଏବଂ 400 ସିସିଟିଭି ଫୁଟେଜର ଯାଞ୍ଚ ପରେ ଅଭିଯୁକ୍ତ ଧରାପଡ଼ିଛନ୍ତି। ଦୀପକ ସାମଲ ସହଯୋଗୀ ଆମର ଅଛନ୍ତି ଫୋନ୍ ଲାଇନରେ। ଦୀପକ, ସବିଶେଷ ତଥ୍ୟ କ'ଣ?
ଗତ 11 ତାରିଖ ଦିନ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ସ୍କୁଟିରେ ମନ୍ଦିର ଯାଉଥିବା ସମୟରେ ସୁନ୍ଦରପଦା ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ପଲସର ବାଇକରେ ଆସିଥିଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିବା ପାଇଁ ଚେଷ୍ଟା କରିଥିଲେ, ଯୋଉଥିରେ ମହିଳା ଜଣଙ୍କ ଚଳନ୍ତା ସ୍କୁଟିରୁ ପଡିଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ବୃତ୍ତମାନେ ତାଙ୍କ ବେକରୁ ସୁନା ଚେନ୍ ନେଇ ଛୁ ମାରିଥିଲେ ଏବଂ 2 ଦିନ ପରେ ମହିଳାଙ୍କର ମୃତ୍ୟୁ ଘଟିଲା। ପୋଲିସ ଏ ଘଟଣାକୁ ଗୋଟିଏ ହତ୍ୟା ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଦୁର୍ବୃତ୍ତ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଆରମ୍ଭ କରିଥିଲା ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ପୋଲିସ ତା ପାଖରେ ସେଭଳି କୌଣସି ତଥ୍ୟ କିମ୍ବା ସୁରାଗ ନଥିଲା ଏବଂ ଯେଉଁ ରାସ୍ତାରେ ଦୁର୍ବୃତ୍ତମାନେ ଯାଇଥିଲେ ସେ ରାସ୍ତାର ସିସିଟିଭିକୁ ପୋଲିସ ଯାଞ୍ଚ କରିଥିଲା। ପାଖାପାଖି 400ଟି ସିସିଟିଭିକୁ ଯାଞ୍ଚ କଲା ପରେ ଗତ ସୋମବାର ଦିନ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଝାଡଖଣ୍ଡରୁ ଏବଂ ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରିବା ପରେ ତାର ସହଯୋଗୀ ପୋଲିସ ଚଢାଉ କରିଥିଲା। ଗତକାଲି ବଡବିଲରୁ, କେଉଁଝର ଜିଲ୍ଲା ବଡବିଲରୁ ସହଯୋଗୀକୁ ପୋଲିସ ଗିରଫ କରିଛି। ମୋଟାମୋଟି ଏଇ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ବିଶେଷ କରି ପୋଲିସ ପାଇଁ ଯୋଉ ଚ୍ୟାଲେଞ୍ଜ ଥିଲା ପାଖାପାଖି 400ଟି ସିସିଟିଭି ଯାଞ୍ଚ କରିବା, କାହିଁକି ନା ଓଡ଼ିଶାରୁ ଝାଡଖଣ୍ଡ ପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ଯେଉଁ ରାସ୍ତାରେ ଯାଇଥିଲେ ସବୁ ସିସିଟିଭିକୁ ପୋଲିସ ଯାଞ୍ଚ କରିଥିଲା, ଯୋଉଥିରେ ପୋଲିସକୁ ସପୋର୍ଟ ମିଳିଛି। ଏବଂ ଗତକାଲି ଯେଉଁ ଅଭିଯୁକ୍ତ ଗିରଫ ହୋଇଛି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପ୍ରକୃତରେ ଏମାନଙ୍କ କିଛି ପୁରୁଣା କ୍ରାଇମ ରେକର୍ଡ ଅଛି କି ନାହିଁ ତାର ଛାନଭିନ କରୁଛି କମିଶନରେଟ ପୋଲିସ।
ନିହାତି ଭାବରେ ଲୁଟ୍ ପୂର୍ବ ଏବଂ ପରର ସିସିଟିଭି ଫୁଟେଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲୁଟ୍ ପୂର୍ବର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍କୁଟରରେ ଯାଉଛନ୍ତି ବୃଦ୍ଧା ଜଣକ ଏବଂ ତାଙ୍କ ପଛରେ ହିଁ ଫଲୋ କରୁଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ନାଲି ପଲସର ବାଇକ୍ରେ ତାଙ୍କୁ ଫଲୋ କରୁଛନ୍ତି। ସୁନା ଚେନ୍ ଯେତେବେଳେ ଝାମ୍ପିବାକୁ ଉଦ୍ୟମ କରିଥିଲେ, ସୁନା ଚେନ୍ ଝାମ୍ପିବା ସମୟରେ ବୃଦ୍ଧା ଜଣକ ତଳକୁ ଖସି ପଡ଼ିଥିଲେ ଏବଂ ତାପରେ ସୁନା ଚେନ୍କୁ ଝାମ୍ପି ନେଇ ପଳାଇଥିଲେ ଏଇ ଦୁଇ ଜଣ ଦୁର୍ବୃତ୍ତ। ଏବଂ ଯେତେବେଳେ ପଡ଼ିଯାଇଥିଲେ ବୃଦ୍ଧା ଜଣକ ତଳେ, 2 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୀପକ, ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ ଏ ଘଟଣାକୁ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ନେଇକି ଚର୍ଚ୍ଚା କରାଯାଉଛି କି କେତେ ଅସୁରକ୍ଷିତ ଆମେ ରାଜରାସ୍ତାରେ, କେତେ ଅସୁରକ୍ଷିତ ଜଣେ ମହିଳା କିମ୍ବା ଏମିତି ହଠାତ୍ ଗୋଟିଏ ଅଞ୍ଚଳରେ ଯେତେବେଳେ ଫଲୋ କରୁଛନ୍ତି ଦୁର୍ବୃତ୍ତ, ତା ପରବର୍ତ୍ତୀ ସମୟରେ ଗୋଟେ ଏମିତି ଅଘଟଣର ଶିକାର ହେଉଛନ୍ତି ମହିଳା ଜଣକ, ତାହା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷାକୁ ନେଇ।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କ ଉପରେ ନଜର ରଖିବା ପାଇଁ ଚେଷ୍ଟା କରୁଛି। ଏହାରି ମଧ୍ୟରେ ଜଣେ ମହିଳାଙ୍କ ବେକରୁ ଯେତେବେଳେ ସୁନା ଚେନ୍ ଲୁଟ୍ ହେଲା, କେବଳ ଲୁଟ୍ ନୁହଁ, ମହିଳାଙ୍କ ଗାଡିରୁ ପଡି ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏ ଘଟଣା ପରେ ପୋଲିସର ଦକ୍ଷତାକୁ ନେଇ ଅନେକ କିଛି ପ୍ରଶ୍ନ ଉଠିଥିଲା। ପୋଲିସକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଥିଲା, କାହିଁକି ନା ଯେତେବେଳେ ଟ୍ୱିନ୍ ସିଟି ଅର୍ଥାତ୍ ଯଦି କହିବା ଭୁବନେଶ୍ୱରରେ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଆମେ ଦେଖିଛେ ଚଢାଉ କଡାକଡି କରାଯାଏ, ତା ସହିତ ରାତିରେ ମଧ୍ୟ ବ୍ଲକିଂ ଚେକିଂ କରାଯାଏ। କିନ୍ତୁ ଏହାରି ମଧ୍ୟରେ ଯୋଉମାନେ ଦୁର୍ବୃତ୍ତ ବାରମ୍ବାର ଲୁଟପାଟ କରୁଛନ୍ତି, ଯଦିଓ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳତା ପାଉଛି, କିନ୍ତୁ ଯୋଉମାନେ ପେଶାଦାର ଅପରାଧୀ ସେମାନଙ୍କୁ କାହିଁକି ପୋଲିସ ଆଗୁଆ ଚିହ୍ନଟ କରୁନି କିମ୍ବା ସେମାନଙ୍କ ଉପରେ କାହିଁକି ପୋଲିସ ନଜର ରଖୁନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି କାର୍ଯ୍ୟପନ୍ଥା ଆପଣେଇବ, ବିଶେଷ କରି ଯୋଉମାନେ ପେଶାଦାର ଲୁଟେରା, ଯୋଉମାନେ ବାରମ୍ବାର ଲୁଟପାଟ କରି ଜେଲ ଯାଉଛନ୍ତି, ପୁଣି ଥରେ ଜେଲରୁ ବାହାରି ଲୁଟପାଟ କରୁଛନ୍ତି, ସେମାନଙ୍କ ଉପରେ ପୋଲିସ କିଭଳି ନଜର ରଖିବ ତାହା ଦେଖିବାର କଥା।
ନିହାତି ଭାବରେ ବିଶେଷ କରି ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି କିମ୍ବା ପେସାଦାର ଅପରାଧୀ ହିସାବରେ ଅନ୍ୟ ରାଜ୍ୟରେ ସେମାନଙ୍କର ବି ଏକାଧିକ ମାମଲା ରଖୁଛନ୍ତି, ପୁଣି ଆସି ଓଡ଼ିଶାରେ ସେମାନେ ଏକାଧିକ ମାମଲା ମଧ୍ୟ କରୁଛନ୍ତି, ବହୁତ ଗୁଡ଼ିଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିବା ସବୁ ଅଭିଯୋଗ ଆସୁଛି ଏବଂ ସେମାନେ ଗିରଫ ହେଉଛନ୍ତି ବାହାର ରାଜ୍ୟରୁ। ଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ଅଧିକ ତନାଘନା କରିବାର ଆବଶ୍ୟକତା ରହିଛି ଏବଂ ଆମେ ଆପଣଙ୍କୁ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଧନ୍ୟବାଦ ଦୀପକ।